ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଓସେପାରୁ ରହିଛି ଚିଠି 8/8/5/23ରେ 5800। ସରୋଜ କୁମାର ବେହେରାଙ୍କ ପାଖରୁ ରହିଛି ଅଲ୍ DO କମ୍ ଡିପିସିଙ୍କୁ। ନ୍ୟୁ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରେ employer share level V assistant teacher ex cadre, ଅର୍ଥାତ୍ ପ୍ରାଥମିକ ଶିକ୍ଷକଙ୍କର ଗଣଶିକ୍ଷକଙ୍କ ୱିଙ୍ଗରେ। In inviting reference to the subject cited above, I am directed to request you to furnish the block-wise information regarding number of level V assistant ex-cadre teacher and the period for which NPS contribution towards employer share to be deposited. Enclosed format within 7 days. Further course of action at this end. ତ କେତେ ମାସର ବାକି ରହିଛି, କେତେ ଜଣ ଟିଚର ଅଛନ୍ତି, ସେ ଫର୍ମାଟ୍ ମଧ୍ୟ ଆସିଯାଇଛି। Detail within a week, 7 days ଭିତରେ ଦେବା ପାଇଁ କୁହାଯାଇଛି। ଏ ଫର୍ମାଟ୍ ମଧ୍ୟ ରହିଛି, କେଉଁ କେଉଁ ବର୍ଷର କେତେ ବାକି ରହିଛି ଦିଆଗଲେ ଖୁବ୍ ଶୀଘ୍ର ସେମାନଙ୍କ ସେୟାର ଡିପୋଜିଟ୍ ହେବ, ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯିଏକି ଗଣଶିକ୍ଷକଙ୍କ ଭଳି ପ୍ରାଥମିକ ଶିକ୍ଷକ ଏଥିରୁ ବହୁତ ଫାଇଦା ପାଇବେ, ଲାଭବାନ ହେବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ହିଞ୍ଜିଳି ଶେରଗଡ଼ ଗସ୍ତରେ 5T ସଚିବ ରୂପାନ୍ତରିତ ବିଦ୍ୟାଳୟ ଦେଖି ଖୁସି ହେଲେ, ବିଦ୍ୟାର୍ଥୀମାନେ ଉତ୍ସାହର ସହ ନେଲେ ସେଲ୍ଫି। ମନ୍ଦିର, ଶିକ୍ଷାନୁଷ୍ଠାନ, ପଞ୍ଚାୟତ ଓ ପୌରାଞ୍ଚଳ ବୁଲି କାର୍ଯ୍ୟ କଲେ ତଦାରଖ।
ଦେଖିପାରୁଛନ୍ତି ସେଇ ଚିଠି ବ୍ଲକ ଏଜୁକେସନ୍ ଅଫିସ ଅତାବିରାଙ୍କର 634 ଡେଟେଡ଼ ରହିଛି 2/5/23। Regularisation of junior teacher level V primary school teacher ହିସାବରେ। ଦେଖିବା ପରବର୍ତ୍ତୀ। ବ୍ଲକ ଏଜୁକେସନ୍ ଅଫିସର ଅତାବିରାଙ୍କ ପାଖରୁ ରହିଛି ଚିଠି, ଯେଉଁମାନେ ଲେବୁଲ୍ ଭି ପ୍ରାଇମେରୀ ଭାବେ ସ୍କୁଲ ଟିଚର ଭାବେ ଅତାବିରା ବ୍ଲକରେ। Subject cited above, I submit here with the information. Information ଦେଇଛନ୍ତି, ଯେଉଁ ଜୁନିୟର ଟିଚର ମାନେ 2012 ପୋଷ୍ଟିଂ ଅନୁସାରେ ଆସିଥିଲେ ଏବଂ ପାଇଥିଲେ ପୋଷ୍ଟିଂ, ସେମାନେ 9/1/13କୁ ହେଲେ eligible, date of eligible to get their advancement, career advancement policy ଅନୁସାରେ ରେଗୁଲାର ହେବା ପାଇଁ। ସେମାନଙ୍କର ସେଇ 6 ବର୍ଷ ପରେ ନୁହେଁ, ସେଇ 9/1/13ରୁ 9/1/23ରୁ ହେବା ପାଇଁ ସେ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରୂପା ରୋଶନ ସାହୁଙ୍କ ପାଖରୁ ରହିଛି 8986, 8/5/23ରେ ରହିଛି। ଅଲ୍ ଡିଓଙ୍କୁ, ଡିଡବ୍ଲ୍ୟୁଙ୍କୁ ରହିଛି ଚିଠି। Admission students submission of Aadhaar cards regarding ରହିଛି। ପିଲା ଆଡ଼ମିସନ୍ ହେଲା ବେଳେ ଯେଉଁ ଆଧାର କାର୍ଡ଼ର କଥା ରହୁଛି। In inviting reference to the subject cited above, I am to say that 1735 school are functioning under administrative control of ST SC Development Department. The schools are mostly located in tribal subland areas, also interior pockets of non-tribal areas. More than 90% ରହୁଛନ୍ତି ST SC Development Department ରେ scheduled tribe, scheduled caste. Welfare department ରେ 90%ରୁ ଅଧିକ SC ST ପିଲା ରହୁଛନ୍ତି। In certain cases, the parents might be facing difficulties in Aadhaar enrollment ରେ difficulties face କରୁଛନ୍ତି ସେମାନଙ୍କ ପିଲାଙ୍କର। ସେଥିପାଇଁ children may be allowed to take admission in schools and subsequently his Aadhaar number can be collected. ତାପରେ କଲେକ୍ସନ୍ କରାଯାଇପାରେ। At the time of admission ଏହାକୁ ବାଧ୍ୟ କରାଯାଇପାରିବ ନାହିଁ। ସେଥିପାଇଁ କମ୍ୟୁନିକେସନ୍ କରିବା ପାଇଁ କୁହାଯାଇଛି ସଚିବଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠୁ ବଡ଼ ଅପଡ଼େଟ୍ ରହିଛି ଓସେପାର 29/4/23, 5626, ଅନୁପମ ସାହାଙ୍କ ପାଖରୁ, ଏସ୍ପିଡ଼ିଙ୍କ ପାଖରୁ ରହିଛି ଚିଠି। ଟୁ ଅଲ୍ DO ଡିପିସିଙ୍କୁ ରହିଛି ଚିଠି। ସପ୍ଲାଏ ହେଇଛି ସ୍ମାର୍ଟ ଟିଭି, ICT enabled education ପାଇଁ ସ୍ମାର୍ଟ ଟିଭି ସପ୍ଲାଏ ହେଇଥିଲା। Star regarding smart TV ICT enabled school ମାନଙ୍କରେ ଇନଷ୍ଟଲ୍ ହେବ। 3140ଟି ସ୍କୁଲ ରହିଛି ଅଲ୍ ଓଡ଼ିଶାରେ, ଯେଉଁଗୁଡ଼ିକ କୋ ଲୋକେଟେଡ଼ ରହିଛି AWC anganwadi centre ସହିତ। You are requested to intimate the same headmaster, school authority facilitate କରିବା ପାଇଁ engineering service engineer implementing agency during their visit to school supply and installation of smart TV in classroom. Classroom smart TV ଲାଗିବ, ଇନଷ୍ଟଲ୍ କରାଯିବ। ରିପୋର୍ଟ 5 କପିଜ୍। ତ ନିଶ୍ଚିତ ଏବେ ଇଏ ରହିଛି ପୁରା ଡିଟେଲ୍। ତ ଇଏ ରିଗାର୍ଡ଼ିଂ ଡିପିସିରୁ ମଧ୍ୟ ଚିଠି ହେଇଛି 9/5/23, 1140 ଲେଟର୍ ନମ୍ବର, ବାଲେଶ୍ୱରରୁ ସପ୍ଲାଏ ହେଇସାରିଛି ଟିଭି ଗୁଡ଼ିକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 5626।
ଲେଟର୍ ନମ୍ବରକୁ ମେନସନ୍ କରାହେଇଛି ଏବଂ ଇନଷ୍ଟଲେସନ୍ କରିବା ପାଇଁ ରିପୋର୍ଟ କୁହାଯାଇଛି। 5 copies provided agency during installation. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଲିଷ୍ଟ ମଧ୍ୟ ଆସିଯାଇଛି। ତ ଏଇ ରହିଛି ସାରା ଓଡ଼ିଶାର ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ପଦୋନ୍ନତି ଝଟକା ପରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଭଦ୍ରକଙ୍କ ତରଫରୁ 958, ଡେଟେଡ଼ ରହିଛି 8/5/23। ଯେଉଁମାନେ 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସିଆର୍ସିସିରୁ ରିମୁଭାଲ୍ କରାଯାଇଛି ସେମାନଙ୍କୁ, କମ୍ପ୍ଲିସନ୍ ହୋଇସାରିଛନ୍ତି ବୋଲି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରହିଛି 56ଟି ସିଆର୍ସିସି ପଦବୀରୁ ଏମାନେ ଖୁବ୍ ଶୀଘ୍ର ରିମୁଭ୍ ହେଉଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଗଞ୍ଜାମ ଆସ୍କା 969, ଡେଟେଡ଼ 8/5/23। ଆଉ ବ୍ଲକ୍ ଲେବୁଲ୍ ବର୍ଣ୍ଣାଳୀ ପ୍ରୋଗ୍ରାମ ରହୁଛି, gender equity and concept under Barnali, ଯାହାକି 11 ମେରୁ 13 ମେ ପର୍ଯ୍ୟନ୍ତ, ଯାହାକି ଟୋଟାଲି ସମର ଭ୍ୟାକେସନ୍ ଭିତରେ କରୁଛନ୍ତି। ତ ଯାହାକି ଗୋଟିଏ ମେଣ୍ଟାଲ ହେରାସମେଣ୍ଟ ସହିତ ସମାନ, କାହିଁକିନା ଇଏ ରହିଛି ଆପଣଙ୍କର ଯେହେତୁ ସମର ଭ୍ୟାକେସନ୍ ହେଉଛି ଟିଚରମାନଙ୍କର ଛୁଟି ଭିତରେ କାଉଣ୍ଟ କରାଯାଏ, ତେଣୁ ଏ ସମୟରେ ହେବା କଥା ନୁହେଁ, ଯାହାକି ମାନବାଧିକାର କମିଶନରେ ମଧ୍ୟ କେସ୍ ଫାଇଲ୍ ସରିଛି। ଦେଖିବା କ'ଣ ରହୁଛି ଆଗକୁ ବଡ଼ ଅପଡ଼େଟ୍। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଭୁବନେଶ୍ୱର, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରି ମୂଳ ଚାକିରି ସହ 6 ବର୍ଷ ଗଣନା କରିବା ଆମର ଦାବି ରହିଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଭୁବନେଶ୍ୱର ମଇ 15 ତାରିଖ ଭୁବନେଶ୍ୱର ଚାଲ ଶିକ୍ଷକ ଏକତା ଜିନ୍ଦାବାଦ ତ ସହିତ ରହିଛି ଯୋଜନା। 15 ତାରିଖରେ ସେମାନେ କରୁଛନ୍ତି ଧାରଣା, ଚୁକ୍ତିଭିତ୍ତିକ ଉଚ୍ଛେଦ ଦାବି ଏବଂ ମୂଳ ଚାକିରି ସହ ଗଣନା ପାଇଁ ରହିଛି ମଧ୍ୟ ଦାବି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।